ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାଇବେଲ ଧ୍ୟାନ କରୁଅଛୁ, ଅନେକ ବିଷୟ ଶିକ୍ଷା କରୁଅଛୁ। ବିଶେଷ କରି ଆମେ ବର୍ତ୍ତମାନ ଯାତ୍ରା ପୁସ୍ତକ ଧ୍ୟାନ କରୁଛୁ, ଯାତ୍ରା ପୁସ୍ତକରୁ କିଛି ଶିକ୍ଷା କରୁଅଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ। ଏବଂ ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯୋଗ ଦିଅନ୍ତୁ। ତତ୍ସହିତ ଆପଣମାନେ ଅନ୍ୟକୁ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକୁ ସେୟାର କରନ୍ତୁ, ସାନ ସାନ ପିଲାମାନଙ୍କୁ ଜଣାନ୍ତୁ, ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ହାରଣ ଓ ତାହାଙ୍କ ପୁତ୍ରଗଣ ଆପଣାମାନଙ୍କ ହସ୍ତର ନିର୍ଭର କାହା ଉପରେ ଦେବେ? ଏହାର ସଠିକ୍ ଉତ୍ତର ହେଉଛି ଗୋବତ୍ସର ମସ୍ତକରେ। ଯାତ୍ରା ପୁସ୍ତକ 29 ପର୍ବ 10 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସମାଗମ ତମ୍ବୁ ଓ ବେଦୀ ମଧ୍ୟ ସ୍ଥାନରେ କ'ଣ ରଖାଯିବ? ସମାଗମ ତମ୍ବୁ ଓ ବେଦୀ ମଧ୍ୟ ସ୍ଥାନରେ କ'ଣ ରଖାଯିବ? ଏହାର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଚେଷ୍ଟା କରନ୍ତୁ ସାନ ସାନ ପିଲାମାନେ ଯେପରି ଉତ୍ତର ଗୁଡ଼ିକ ଆମମାନଙ୍କୁ ଜଣେଇବେ, କାରଣ ସେମାନେ ଉତ୍ତର ଦେବା ଦ୍ୱାରା, ସେମାନେ ବାଇବେଲର ଉତ୍ତର ଖୋଜିବା ଦ୍ୱାରା ସେମାନଙ୍କ ବାଇବେଲ ପାଠ କରିବା ପାଇଁ ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଆଉ ସେମାନେ ଅନେକ ବିଷୟ ଏହି ପ୍ରଶ୍ନ ଉତ୍ତରଗୁଡ଼ିକୁ ଲେଖି ରଖିବା ଦ୍ୱାରା ତାଙ୍କ ଜୀବନରେ ମଧ୍ୟ ଅନେକ କାର୍ଯ୍ୟରେ ଆସିବ। ଧନ୍ୟବାଦ।